ଥମୁନି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ପୋଲିସ ଧକ୍କା ମରାମରି ବିବାଦ। ସରକାରୀ କ୍ୱାର୍ଟର ଆଗରେ ପୁଣି ବିକ୍ଷୋଭ। ଆଜି ପ୍ରଗତି ଫାଉଣ୍ଡେସନ ପକ୍ଷରୁ ଦୀପ ଜାଳି ପ୍ରତିବାଦ କରାଯାଇଛି। ବହୁ ସଂଖ୍ୟାରେ ମହିଳା ଏକାଠି ହୋଇ ନାରାବାଜି କରିଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଇସ୍ତଫା ଦାବି କରିଛନ୍ତି। ଗତକାଲି କିଛି କିନ୍ନର ଜୟନାରାୟଣଙ୍କ ବାସଭବନ ଆଗରେ ପ୍ରତିବାଦ କରିଥିଲେ, କିନ୍ତୁ ତାଙ୍କୁ ଗୁଲାବଜାମୁନ ଖୁଆଇ ଫେରାଇ ଦେଇଥିଲେ ଜୟନାରାୟଣଙ୍କ ଝିଅ। ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ଅଭିଯୋଗରେ ବିଜେପି ବିକ୍ଷୋଭ କରୁଥିବା ବେଳେ ସମ୍ବଲପୁରରେ ଆଇଆଇସି ଏବଂ ବିରୋଧୀ ଦଳ ନେତାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତାପରେ ପରସ୍ପରକୁ ଉଭୟ ଧକ୍କା ମାରିଥିଲେ, ଯାହାକୁ ନେଇ 3 ଦିନ ହେଲାଣି ରାଜ୍ୟ ରାଜନୀତି ସରଗରମ ରହିଛି। ଦୀପ ଜାଳି ପ୍ରତିବାଦ କରାଯାଇଛି, କାରଣ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ପୋଲିସ ଧକ୍କା ମାରାମାରି ବିବାଦ ଥମୁନି। ସରକାରୀ କ୍ୱାର୍ଟର ଆଗରେ ଏହି ବିକ୍ଷୋଭ କରାଯାଇଛି। ପ୍ରଗତି ଫାଉଣ୍ଡେସନ ପକ୍ଷରୁ ଦୀପ ଜାଳି ନିଆରା ଭାବରେ ପ୍ରତିବାଦ କରାଯାଉଛି। ବହୁ ସଂଖ୍ୟାରେ ମହିଳାମାନେ ଏକାଠି ହୋଇ ନାରାବାଜି ମଧ୍ୟ କରିଛନ୍ତି। ପ୍ଲାକାର୍ଡ ମଧ୍ୟ ଆପଣ ଦେଖିପାରୁଥିବେ ଯେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ ପ୍ଲାକାର୍ଡ ମଧ୍ୟ ରହିଛି ଏବଂ ନାରାବାଜି କରାଯାଉଛି।